କେବଳ ସହର ନୁହେଁ, ଏବେ ଗାଁମାନଙ୍କରେ ଦିନକୁ ଦିନ ବଢ଼ି ଚାଲିଛି ଗାଈ ଷଣ୍ଢ ଚୋରି ସହ ଚାଲାଣ। ଏପରି ଘଟଣା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ରାତି ଅଧରେ ଗାଡ଼ି ଦ୍ୱାରା ଗାଈ ଷଣ୍ଢ ଚୋରି କରିବା ସହ ଗୋଟେ ଗାଡ଼ିରେ 10ରୁ 12 ଗାଈଙ୍କୁ ଅମାନୁଷିକତା ଭାବେ ବୋଝେଇ କରି ନେବା ଘଟଣା ଏବେ ହିନ୍ଦୁ ଲୋକଙ୍କୁ ଆଘାତ କରୁଛି। ଏପରି ଘଟଣା ବିଷୟରେ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି। ଏହିପରି ଏକ ଅମାନୁଷିକତା ଘଟଣା କାକଟପୁର ବ୍ଲକ କାଦୁଆ ପଞ୍ଚାୟତ ଉପୁଳା ଗ୍ରାମରେ ଦେଖିବାକୁ ମିଳିଛି। ଗାଈ ବାଛୁରୀ ଷଣ୍ଢମାନଙ୍କୁ ଭର୍ତ୍ତି କରି ନିଷ୍ଠୁରତା ଓ ଅମାନୁଷିକତା ଭାବେ ଏକ 107 ଟାଟା ଏସି ଗାଡ଼ିରେ 10ରୁ 12 ଗାଈଙ୍କୁ ବୋଝେଇ କରି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଗାଡ଼ିଟିକୁ ଦେଖି କିଛି ଗ୍ରାମବାସୀ ଅଟକାଇବା ସହ ବିରୋଧ କରିଥିଲେ। ଗାଡ଼ି ମାଲିକ, ଗାଈ ଚାଲାଣକାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ 2-3 ଘଣ୍ଟା କାଳ ଯୁକ୍ତିତର୍କ ଲାଗି ରହିଥିଲା। ଏପରି ଅବସ୍ଥାରେ ପଶୁମାନଙ୍କୁ ଗାଡ଼ିରେ ଭର୍ତ୍ତି କରି ନେଉଛନ୍ତି, ଯାହା ସାଧାରଣ ଭାବେ ଦେଖିକି ନୀରବ ରହିହେବ ନାହିଁ। ଅଟକ ଗାଈ ବୋଝେଇ ଗାଡ଼ିଟିକୁ ଖସେଇ ନେଇଯିବା ପାଇଁ ମଧ୍ୟ ଗ୍ରାମବାସୀଙ୍କୁ ପଇସାର ପ୍ରଲୋଭନ ଦେଖାଇଥିଲେ ଗାଈ ଚାଲାଣକାରୀ। କିନ୍ତୁ ଗ୍ରାମବାସୀ ଅଧିକ ଉତ୍କ୍ଷିପ୍ତ ହୋଇ ଗାଈ ବାଛୁରୀଗୁଡ଼ିକୁ ଗାଡ଼ିରୁ ଓହ୍ଲାଇ ମୁକ୍ତ କରିଦେଇଥିଲେ। ଶେଷରେ ଖବର ପାଇ କୋଣାର୍କ ପୋଲିସ ଘଟଣାସ୍ଥଳକୁ ଆସି ଦୁଇଟି ଗାଡ଼ି ଦ୍ୱାରା ଉଦ୍ଧାର ହୋଇଥିବା ଗାଈମାନଙ୍କୁ ଓ ଚାଲାଣକାରୀ ବ୍ୟକ୍ତିଙ୍କୁ ଥାନାକୁ ନେଇଯାଇଥିଲା। କାଦୁଆ ପଞ୍ଚାୟତ ଉପୁଳା ଗ୍ରାମର ଲୋକମାନେ ମଧ୍ୟ ଏକ ଲିଖିତ ଅଭିଯୋଗ ଥାନାରେ ଦେଇଥିଲେ ଯେ ଏପରି ଘଟଣା ତାଙ୍କ ଗ୍ରାମରେ ବାରମ୍ବାର ହେଉଛି। ପରେ ଲିଖିତ ଅଭିଯୋଗ ଅନୁଯାୟୀ କୋଣାର୍କ ଥାନା ଅଧିକାରୀ ଉକ୍ତ ଚାଲାଣକାରୀ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ଉଦ୍ଧାର ହୋଇଥିବା ଗାଈ ବାଛୁରୀ ଷଣ୍ଢଗୁଡ଼ିକୁ ଗୋଶାଳାରେ ଛାଡ଼ିଥିଲେ। ଅନ୍ୟପଟରେ ଦେଖିବାକୁ ଗଲେ ଗାଈ ମାଫିଆଙ୍କ ଉତ୍ପାତ ଏବେ ଗ୍ରାମାଞ୍ଚଳଗୁଡ଼ିକରେ ବଢ଼ିବାର ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାରେ ଯିବା ନିରାପଦ ନ ଭାବି ଗ୍ରାମାଞ୍ଚଳ ରାସ୍ତାରେ ମାଫିଆ ଗାଈ ଚାଲାଣ କରୁଥିବା ସ୍ପଷ୍ଟ ପ୍ରମାଣ ମିଳୁଛି ଏବଂ ଏହା ସହ ଗ୍ରାମାଞ୍ଚଳ ରାସ୍ତାରୁ ଗାଈ ବାଛୁରୀ ଷଣ୍ଢମାନଙ୍କୁ ଚୋରି କରି ଉଠାଇ ନେବା ସହଜ ହେଉଛି।
ନେଉଥିଲେ ଗ୍ରାମବାସୀମାନେ ଅଟକେଇଛନ୍ତି। ଗୋଟେ ଗାଡ଼ିରେ ଆପଣ 12 13 କି 8 9 ଗାଈ ପୁରେଇଛନ୍ତି, କ'ଣ ଆଜ୍ଞା?
ଆମର ତ 6ଟା ଗାଈ।
ଆଜ୍ଞା, ଆଦେହରେ ଆପଣ ଏଇ 6 ଫୁଟିଆ ଗାଡ଼ିରେ
ବାଛୁରୀ 3ଟା ଗାଈ ଆଉ ଦୁଆଳିଆ ଗାଈ ଆଉ ତାଙ୍କ ସାଙ୍ଗରେ ବାଛୁରୀ ଅଛି।
7ଟା ବାଛୁରୀ, 3ଟା ଗାଈ ଅଛି। 10ଟା 11ଟାରୁ ଅଧିକ ଅଛି।
କାଇଁ?
ମତେ ଆପଣ କ୍ୟାମେରାକୁ ଫାଙ୍କି ପାରିବେ କି?
ଆଜ୍ଞା।
ଆପଣ କ୍ୟାମେରାକୁ ଫାଙ୍କି ପାରିବେ କି?
ଭିଜୁଆଲ ଅଛି।
ତମ ସାମ୍ନା ଉପରେ ତ।
ସେ ଆମ ସାମ୍ନା ଉପରେ ଆମେ କହୁଛୁ 7ଟା ବାଛୁରୀ।
ଦୁଆଳିଆ ଗାଈ ତାଙ୍କ ସାଙ୍ଗରେ ବାଛୁରୀ ଆମେ ତ ନେଇକି ଯାଉଛୁ।
ନାଇଁ, ଗୋଟିଏ ଗାଡ଼ିରେ ଏମିତି ନେବାକୁ ଆପଣଙ୍କୁ କିଏ ଅନୁମତି ଦେଇଛି?
ହେଲେ ଆମେ ଦୁଆଳିଆ ଗାଈ ନେଉଛୁ, ନେଇକି ଯାଉଛୁ।
ଗାଈ କୋଉଠୁ ଆଣୁଥିଲେ ଆପଣ?
ଗୋରୁ।
ଗାଈ କୋଉଠୁ କିଣିଥିଲେ ଆପଣ?
ଆଉ ସେ ଗାଁରେ ମୁଁ ଜାଣିନି।
ଗୋଟେ ଗୋଟେ ଗାଈ କେତେ ଟଙ୍କା ଲେଖା ଦେଇ କିଣିଥିଲେ?
ଗୋଟେ ଗୋଟେ ଗାଈ 2000, 2500 ଏମିତି କିଣି।
ଆଉ ଯୋଉ ଅଣ୍ଡିରା ବାଛୁରୀ ଆପଣ ଆଣିଛନ୍ତି ସେଗୁଡ଼ାକ ତ ନାଇଁ, ଅଣ୍ଡିରା ବାଛୁରୀ ଗୋଟେ ଗାଈରେ କ'ଣ ତିନି ତିନିଟା ବାଛୁରୀ?
ନାଇଁ ତ।
ଆଉ?
ଏ 3ଟା ଗାଈ ଅଛନ୍ତି।
3ଟା ଗାଈର 7ଟା ବାଛୁରୀ ଆପଣ ଆଣିଛନ୍ତି?
ନାଇଁ ତ।
ଆମେମାନେ ହେଲୁ ହିନ୍ଦୁ, ଆମ ଏରିଆଟା ହିନ୍ଦୁ ଏରିଆ। ତ ଆମ ଏରିଆରେ ଏମିତି ଆମ ଗୋମାତାକୁ ନେଇକରି ଏ ପ୍ରକାର କଷ୍ଟ ଦେଇକରି ଯେଉଁମାନେ ଯାଉଛନ୍ତି ନେଇକରି, ଆମ ଦେହରେ ସେଇଟା ଏତେ କଷ୍ଟ ଲାଗିଲା, ଆଘାତ ଲାଗିଲା ଯେ ଆମେ ସେମାନଙ୍କୁ ଅଟକ ରଖିକିରି ଆଇନର ଆଶ୍ରୟ ନେଇ ଗ୍ରାମବାସୀଙ୍କୁ ସବୁ ଏକାଠି କରି ଯାହା ସେମାନେ ଫାଇନାଲ୍ କରିବେ, ଯାହା ଆଇନ ଆଶ୍ରୟରେ ଯାହା ଆଇନ ଡିସିସନ୍ ଦେବ, ଆମେ ସେଥିରେ ଏକମତ। ଆମେ କିନ୍ତୁ ତାଙ୍କୁ ଅଟକ ରଖିଛୁ ଆଜ୍ଞା। ନିଶ୍ଚିନ୍ତ ଆଇନ ହେବା ଦରକାର। ମୋଦି ସରକାର ଯାହା ବି କରୁଛନ୍ତି ବହୁତ ଭଲ କରୁଛନ୍ତି। ଆମେ ଆଜ୍ଞା ବିଜେପି ସାଥିରେ ବି ସଦାବେଳେ ଅଛୁ। ବିଜେପି ଡିସିସନ୍ ଯାହା ନେଉଛି, ମୋଦି ସରକାର ସେଣ୍ଟର ନେଉଛନ୍ତି, ଆମେ ତାକୁ ଆଜ୍ଞା ସମର୍ଥନ କରୁଛୁ।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।